ଆମେ ବର୍ତ୍ତମାନ ଅଛୁ ଭବାନୀପାଟଣା ସହରର ପ୍ୟାଲେସ୍ ରୋଡ ଠାରେ ଥିବା ବୃନ୍ଦା ଜୁସ୍ ସେଣ୍ଟରରେ। ଏଠାକାର ମସଲା ସୋଡ଼ା ଓ ମିଶ୍ରି ପାଣି ବେଶ ଚାହିଦା ରହିଛି। ଦୂର ଦୂରାନ୍ତରୁ ମଧ୍ୟ ଏଠାକୁ ମସଲା ସୋଡ଼ା ଏବଂ ମିଶ୍ରି ପାଣି ପିଇବା ପାଇଁ ଆସନ୍ତି। ତେବେ ଦୋକାନ ମଧ୍ୟ ବହୁତ ପୁରୁଣା ରହିଛି। ଆମ ସହିତ ଦୋକାନ ମାଲିକ ଅଛନ୍ତି। ଆଜ୍ଞା, ନମସ୍କାର। ଲୋକାଲ 18କୁ ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଆପଣଙ୍କ ଦୋକାନ କେତେ ବର୍ଷ ପୁରୁଣା?
ସାର୍, ହେଇଗଲାଣି 32 ବର୍ଷ।
ଏଠାରେ ଯେଉଁ ମିଶ୍ରି ପାଣି ଏବଂ ମସଲା ସୋଡ଼ା ଆପଣଙ୍କର ରହିଛି, ତାର ଚାହିଦା ଖୁବ୍ ଅଧିକ ଅଛି। ଲୋକ ଦୂର ଦୂରାନ୍ତରୁ ବି ଆସୁଛନ୍ତି। ସେ ବିଷୟରେ ଟିକେ କିଛି କୁହନ୍ତୁ।
ହଁ ସାର୍, ସୋଡ଼ା ସାର୍ ନିଜର ସୋଡ଼ା ଆମର। ଏଠି କିଛି ନାହିଁ, ପୁରା ଅରିଜିନାଲ୍, ପୁରା ନିଜର ଅଦା, ଗୋଲମିର୍ଚା, ଜିରା ଏସବୁ ଜିନିଷ ପଡ଼ୁଛି।
ନିଜେ
କେମିକାଲ କିଛି ନାହିଁ। ହଁ, ଏ ସେ ସୋଡ଼ା ତାର ପୁରା ଅରିଜିନାଲ୍, ପୁରା ଟେଷ୍ଟ ଏଇଟା। ସେ ବହୁତ ଲୋକ ଏ ଟେଷ୍ଟରେ ପାଉଛନ୍ତି ଆଉ ପୁରା ଗୋଟେ ଟେଷ୍ଟ ସବୁଦିନ ଆଉ 30 ବର୍ଷ ହେଲା।
ଆଜ୍ଞା, 35 ବର୍ଷର ଦୋକାନ କହୁଛନ୍ତି। କେବେଠୁ ଆରମ୍ଭ କରିଥିଲେ ଏଇ ଜିନିଷଟା ଏବଂ ଆଜି ତାର ଚାହିଦା ଖୁବ୍ ବଢ଼ିଯାଇଛି?
ଏଇଟା ହେଲାନି ସାର୍, 32-30 ବର୍ଷ ହେଲାଣି। ବୋଲେ ଟଙ୍କା ଗୋଟେ ବିକିଥିଲୁ, ଆଜି 10-15 ହେଇଗଲାଣି ସୋଡ଼ାର ଦାମ। ସେ ଗୋଟେ ଟେଷ୍ଟ ଏକା ଅଛି।
ତେବେ ଆଜ୍ଞା, ଆପଣଙ୍କର ଯେଉଁ ଏ ଦୋକାନ ରହିଛି, ଏ ଦୋକାନକୁ କେମିତି ଆସିବେ ଦର୍ଶକ ଏବଂ ଆମର ଯେଉଁ ଦର୍ଶକ ଅଛନ୍ତି ଲୋକାଲ 18ର, ତାଙ୍କୁ ଟିକେ କହିଦିଅନ୍ତୁ।
ତ ଆସିବେ ସାର୍, ଏ ମାଣିକେଶ୍ୱରୀ ମନ୍ଦିର ଅଛି, ଏ ପ୍ୟାଲେସ୍ ରୋଡ଼ ସେ ରାସ୍ତାରେ ଅଛି, ଏ ଚାରି ଛକ ରାସ୍ତାରେ ଅଛି ଦୋକାନ। ସେଠି ଆସିବେ ଆଉ ଚାରି ଛକ ଅଛି ଆଉ ମେନ୍ ଦୋକାନ ଅଛି ଆଉ।
ଆପଣମାନେ ଦେଖୁଥିଲେ, ଆମେ କଥା ହେଉଥିଲୁ ଦୋକାନ ମାଲିକଙ୍କ ସହିତ। ମୁଁ ନିଜେ ମଧ୍ୟ ବର୍ତ୍ତମାନ ମସଲା ସୋଡ଼ା ପିଇଲି ଏବଂ ଜାଣିପାରିଲି ଯେ ବାସ୍ତବରେ ଏଇ ମସଲା ସୋଡ଼ାର ଚାହିଦା କ'ଣ ପାଇଁ ଏତେ ଅଧିକ ଅଛି। ବହୁତ ସୁସ୍ୱାଦ ଏବଂ ଏହା ଆପଣଙ୍କ ଶରୀର ପାଇଁ ମଧ୍ୟ ହିତକର। ଯଦି ଆପଣଙ୍କୁ ଗ୍ୟାସ୍, ଏସିଡ଼ିଟି ଏଇ ପ୍ରୋବ୍ଲେମ୍ ରହୁଛି, ପେଟରେ ବ୍ଲଟିଂ ହେଉଛି, ତାହେଲେ ଏଇ ଯେଉଁ ମସଲା ସୋଡ଼ା ଯଦି ଆପଣ ପିଇବେ, କାରଣ ସେ ଟୋଟାଲି ହର୍ବାଲି ନିଜେ ହିଁ ବନାଉଛନ୍ତି, କୌଣସି ବି କେମିକାଲ କି ପ୍ରିଜର୍ଭେଟିଭ୍ ଏଠାରେ ୟୁଜ୍ ହେଇନି ବୋଲି ସେ ନିଜେ କହିଛନ୍ତି। ତ ଏଇଟା ଯଦି ଆପଣ ପିଉଛନ୍ତି, ତାହେଲେ ଆପଣ ଗ୍ୟାସ୍ ପାଇଁ କିଛି ସମୟ ପାଇଁ ଆପଣଙ୍କୁ ପ୍ରତିଶମ ମିଳିବ। ଆପଣମାନେ ମଧ୍ୟ ଯଦି ଭବାନୀପାଟଣା ଆସୁଛନ୍ତି, ତାହେଲେ ବୃନ୍ଦା ଜୁସ୍ ସେଣ୍ଟରର ମିଶ୍ରି ପାଣି ଓ ସୋଡ଼ା ପିଇବା ଜମାରୁ ଭୁଲିବେନି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ଚନ୍ଦ୍ରାଂଶୁ ମିଶ୍ର, ନ୍ୟୁଜ୍ 18 ଲୋକାଲ।